40 ଜଣ ପିଲା ବସୁଛନ୍ତି, କ୍ଲାସ୍ର କଲେକ୍ସନ୍ 2 ଲକ୍ଷରୁ ଅଧିକା। ସେଠି ପାୱାର ବ୍ୟାକଅପ୍ ନାହିଁ ଆଜ୍ଞା, 5 ବର୍ଷର ଛୁଆଟେ ବସୁଛି।
ଆଜ୍ଞା, ନ୍ୟୁଟ୍ରାଲ ପ୍ୟାରେଣ୍ଟସ୍ ଆସୋସିଏସନ୍ କେଉଁଠି କେହି ଶୁଣି ନଥିବେ କେବେ। ନ୍ୟୁଟ୍ରାଲ ପ୍ୟାରେଣ୍ଟସ୍ ଗ୍ରୁପ୍ ଯେଉଁମାନେ, ସେଠି ଆଜ୍ଞା ପ୍ୟାରେଣ୍ଟସ୍ ନାହାନ୍ତି, ଆଡ଼ଭୋକେଟ୍ ଅଛନ୍ତି, ଲୋକାଲ କର୍ପୋରେଟର ଅଛନ୍ତି, ଗୁଣ୍ଡା ଅଛନ୍ତି, ଏମିତି ସବୁ ଅଛନ୍ତି।
ଆମକୁ ବିଭିନ୍ନ ମାଧ୍ୟମରେ ଧମକେଇଲେଣି। କାଲି ମୋତେ ଭୟ ଲାଗୁଛି, ମୁଁ ଦୁଇଟା ଛୁଆଙ୍କୁ ନେଇକି ସେତେ ବାଟରୁ ଏତେ ବାଟ ଆସିବି ସ୍କୁଲ ଛାଡ଼ିବାକୁ। ଯିଏ ବିଧାୟକଙ୍କ ଅଫିସ ସାମ୍ନାରେ ମୋ ଗାଲ ଚିପି ଦେଉଛନ୍ତି, ସେ କ'ଣ ନାହିଁ କ'ଣ କରିପାରନ୍ତି।
ବିଜେଏମ୍ ସ୍କୁଲ ବିରୋଧରେ ଆଜି ତାଙ୍କ ପ୍ୟାରେଣ୍ଟସ୍ ଆସୋସିଏସନ୍ ପକ୍ଷରୁ ଇଓଡବ୍ଲ୍ୟୁ ଅଫିସରେ ଆମେ ଦେଖୁଛୁ, ଆପଣ ଦେଖିପାରୁଥିବେ ଆମେ ଇଓଡବ୍ଲ୍ୟୁ ଅଫିସ ସାମ୍ନାରେ ଛିଡ଼ା ହେଇଛୁ। ବିଜେଏମ୍ ସ୍କୁଲ ବିରୋଧରେ କିଛିଟା ସାଂଘାତିକ ଅଭିଯୋଗ ବର୍ତ୍ତମାନ ଏଇ ଅଭିଭାବକମାନେ ନେଇକି ଆସିଛନ୍ତି। ଆମେ କିଛି ବିଶେଷ ଜାଣିବାକୁ ଚେଷ୍ଟା କରିବା। ସାର୍, କ'ଣ ହେଇଛି ଆଜି, କ'ଣ ଆପଣମାନେ ଅଭିଯୋଗ କରିବାକୁ ଆସିଛନ୍ତି?
ବିଜେଏମ୍ ସ୍କୁଲରେ ଯେଉଁ ଫିନାନ୍ସିଆଲ ଫ୍ରଡ଼୍ ହେଉଛି, ତା ଏଗେନଷ୍ଟରେ ଆମେ ଆସିଛୁ। ଲାଷ୍ଟ ପୂର୍ବ କିଛି ଦିନ ଧରି ଆପଣମାନେ ଦେଖିଥିବେ, ଆମେ ପ୍ରୋଟେଷ୍ଟ କରୁଥିଲୁ ସ୍କୁଲର ଫି ହାଇକ୍ ଏଗେନଷ୍ଟରେ। ଯେତେବେଳେ କି ଆମେ ତାଙ୍କୁ ଫି ହାଇକ୍ ପାଇଁ ଆମ ଯେଉଁ ବିଜେଏମ୍ ସ୍କୁଲ ପ୍ୟାରେଣ୍ଟସ୍ ଆସୋସିଏସନ୍ 2014-15ରେ ଏଇ ଫି ହାଇକ୍ ନେଇକି ଗୋଟେ କେସ୍ ଫାଇଲ୍ କରିଥିଲା ହାଇକୋର୍ଟରେ, ଯେଉଁ କେସ୍ରେ କି ସେମାନେ ହାଇକୋର୍ଟ ଡାଇରେକ୍ସନ୍ ଦେଇଥିଲା 6 to 10% surplus maintain କରିବେ, ଯେତିକି ହେବ ସେତିକି ବଢ଼େଇବେ। ବଜେଟେଡ଼ ଏକ୍ସପେଣ୍ଡିଚର ଯାହା ଏଇ ବର୍ଷର ଏକ୍ସପେଣ୍ଡିଚର ବେସିସ୍ରେ ବଜେଟେଡ଼ ଏକ୍ସପେଣ୍ଡିଚର ଯାହା ହେବ, ତା ଉପରେ ସରପ୍ଲସ୍ 6 to 10% ରଖିକି ଯେତିକି ଫି ହେଲା ସେଇ ଅନୁସାରେ ବଢ଼େଇବା କଥା। କୌଣସି ରେକମେଣ୍ଡେସନ୍ ଭିତରେ, ରେକମେଣ୍ଡେସନ୍ରେ 20ଟା ପଏଣ୍ଟ ଅଛି, ସେ ରେକମେଣ୍ଡେସନ୍ 20ଟା ପଏଣ୍ଟ ଭିତରେ କୌଣସି ଜାଗାରେ ନାହିଁ 15% ବଢ଼ାଯିବ ବୋଲି। କୌଣସି ଜାଗାରେ 1 to 20 recommendation number ଯେଉଁ ଅଛି, ତା ଭିତରେ କୌଣସି ଜାଗାରେ 15% ବଢ଼ାଇବା ପାଇଁ କୁହାଯାଇନି। ହାଇକୋର୍ଟର ଯେଉଁ କମିଟି ହେଇଥିଲା, ସେ କମିଟି ଗୋଟେ ପ୍ରାଇସିଂ ମଡେଲ କରିକି ଦେଇଛନ୍ତି କେତେ ବଢ଼ାଯିବ ବୋଲି, କେମିତି କେଉଁ କାଲକୁଲେସନ୍ ବେସିସ୍ ଅଫ୍ କାଲକୁଲେସନ୍ ଦେଇଛନ୍ତି କେମିତି ବଢ଼ାଯିବ ବୋଲି। ସିଏ ଏଗୁଡ଼ା କିଛି ମାନିବାକୁ ପ୍ରସ୍ତୁତ ନୁହଁ। ଆମେ ତାଙ୍କୁ ଯେତେବେଳେ ଏଇ ବର୍ଷ ବଢ଼ିଲା ପରେ ଆମେ ତାଙ୍କୁ ଯେତେବେଳେ କହିଲୁ ଯେ ଇନଫ୍ଲେସନ୍ ରେଟ୍ ଆଜ୍ଞା 4.8%, ଆପଣ କେମିତି ଏତେ ବଢ଼ାଉଛନ୍ତି, ସିଏ କିଛି ଶୁଣିଲେ ନାହିଁ। ଆମେ ଆସୋସିଏସନ୍, ଯେଉଁ ଆସୋସିଏସନ୍ କେସ୍ ଫାଇଲ୍ କରିଥିଲା 2014-15ରେ, ସେଇ ଆସୋସିଏସନ୍ ତାଙ୍କୁ ଲେଖିକି ଦେଲା ଯେ ଆପଣଙ୍କ ବାଲାନ୍ସ ସିଟ୍ ଆପଣଙ୍କୁ 10 ବର୍ଷର ଦିଅନ୍ତୁ, ଆମେ ଦେଖିବୁ କ'ଣ କରୁଛନ୍ତି ପଇସା ପତ୍ର। ସିଏ ଆମକୁ ଦେବା ପାଇଁ ମନା କରିଦେଲେ। ଆଇଆଇସିଙ୍କ ମିଡ଼ିଏସନ୍ରେ ଗୋଟେ ବସିଲା ମିଟିଂ, ସେ ମିଟିଂରେ ବି ସେ ଆମ କଥା କିଛି ଶୁଣିଲେନି, ଆମକୁ ମନା କରିଦେଲେ ଦେବା ପାଇଁ। ତାପରେ ସେମାନେ ବର୍ତ୍ତମାନ କ'ଣ କରିଛନ୍ତି, ଗୋଟେ ପାରାଲାଲ ଆସୋସିଏସନ୍ ତିଆରି କରିବାକୁ ଚେଷ୍ଟା କରିଛନ୍ତି। ଆଜ୍ଞା, ନ୍ୟୁଟ୍ରାଲ ପ୍ୟାରେଣ୍ଟସ୍ ଆସୋସିଏସନ୍ କେଉଁଠି କେହି ଶୁଣି ନଥିବେ କେବେ। ନ୍ୟୁଟ୍ରାଲ, ଆଚ୍ଛା, ନ୍ୟୁଟ୍ରାଲ ପ୍ୟାରେଣ୍ଟସ୍ ଗ୍ରୁପ୍ ଯେଉଁମାନେ, ସେଠି ଆଜ୍ଞା ପ୍ୟାରେଣ୍ଟସ୍ ନାହାନ୍ତି, ପ୍ୟାରେଣ୍ଟସ୍ ଜଣେ ଦୁଇ ଜଣ ଅଛନ୍ତି, ଆଉଟସାଇଡର ବେଶୀ ଲୋକ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ଲୋକାଲ କର୍ପୋରେଟର ଅଛନ୍ତି, ଗୁଣ୍ଡା ଅଛନ୍ତି, ଏମିତି ସବୁ ଅଛନ୍ତି। ସେ ଗୋଟେ କରିକି ଗୋଟେ ମାନେ ଗୋଳିଆ ପାଣି କରିବେ, ଗୋଳିଆ ପାଣି କଲେ ତାଙ୍କୁ କଙ୍କଡ଼ା ସିଏ ତ ସୁହାଇବ ତାଙ୍କୁ, ସେଥିପାଇଁ ଏତକ ପାଲା ଚାଲିଛି। ସେଥିପାଇଁ ଆମେ ଦେଖିଲୁ ଯେତେବେଳେ ସେ କୌଣସି ପ୍ରକାର ପ୍ରସ୍ତୁତ ନୁହନ୍ତି ଦେବା ପାଇଁ, ତେଣୁ ଆମେ ହିସାବ କଲୁ, ହିସାବ କରିକି ଦେଖିଲୁ ଆମେ ଯାହା ଆରାଉଣ୍ଡ 200 କ୍ରୋର୍ସର ଫ୍ରଡ଼୍ ହେଇଥାଇପାରେ ବୋଲି ଆମେ ସସ୍ପେକ୍ଟ କରୁଛୁ। ସେଥିପାଇଁ ଆମେ ଇଓଡବ୍ଲ୍ୟୁରେ କମ୍ପ୍ଲେନ୍ ଦେଲୁ, ଇନକ୍ୱାରି କରିକି ଯାହା ଦେଖାଯିବ।
ଏ ଯେଉଁ ନ୍ୟୁଟ୍ରାଲ ପ୍ୟାରେଣ୍ଟସ୍ ଆସୋସିଏସନ୍ କଥା କହିଲେ, ତ ସେମାନେ ଆପଣ କ'ଣ ଲାଗୁଛି କି ଏଇ ଯେଉଁ ସ୍କୁଲ କର୍ତ୍ତୃପକ୍ଷଙ୍କର ଏଇଟା ଗୋଟେ କିଛି ଥାଇପାରେ?
ଏଟା ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ତିଆରି ହେଇଥିବା ଗୋଟେ ଆସୋସିଏସନ ଗ୍ରୁପ,
ସ୍କୁଲ ଏସଏମସି ର ସ୍ପୋକ୍ସ ପର୍ସନ।
ଯେଉଁମାନେ କି ଯୋଉଟାକି ସେମାନଙ୍କ ଭିତରେ ବହୁତ ଲୋକ ଅଛନ୍ତି ଯାହାର ଛୁଆ ସ୍କୁଲରେ ପଢ଼ୁନାହାନ୍ତି। ଯାହା ଛୁଆ ସ୍କୁଲରେ ପଢ଼ୁନି, ଫି ଯେତେ ବଢ଼ିଲେ ତାର ଆଜ୍ଞା କ'ଣ ଅସୁବିଧା ହେଇଯିବ? ସେ ତ ତାର କିଛି ଅସୁବିଧା ହେବନି। ଆମେ ଚାହୁଁଛୁ ସ୍କୁଲଟା ଭଲରେ ଚାଲୁ, ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହଉ। ଆମର ଇଣ୍ଟେନସନ୍ ହେଉଛି ଏଠି ଯେତେ ଲୋକ ଅଛନ୍ତି ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ଆଜ୍ଞା ପଢ଼େଇଛନ୍ତି ପିଲାକୁ, ସେମାନେ କ'ଣ ପଇସା ଦେଇପାରିବେନି? ପଇସା ଦେଇପାରିବେ, କିନ୍ତୁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଉନି ବୋଲି ଆମର ପ୍ରୋଟେଷ୍ଟ। ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଉନି, ପଇସା ମାରିକି ଖାଉଛନ୍ତି, ସେଥିପାଇଁ ସେ କହୁଛନ୍ତି ଏତେ ବଢ଼ିବ ସେତେ ବଢ଼ିବ। ଯଦି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ, ଆମେ ହିସାବ କରିକି ଦେଖୁଥିଲୁ ଯଦି ହାଇକୋର୍ଟର 6 to 10% ସରପ୍ଲସ୍କୁ କାଲକୁଲେସନ୍ କରାଯିବ, 5ରୁ 6% ଯଦି ଏ ବର୍ଷ ଲାଷ୍ଟ ଇୟର ଯାହା ଫି ଥିଲା 5 to 6% ଯଦି ବଢ଼ିବ, ରିକ୍ୱାୟାର୍ଡ ସରପ୍ଲସ୍ ମେଣ୍ଟେନ୍ ହେବ।
ଆଜି ଆପଣମାନେ ଇଓଡବ୍ଲ୍ୟୁରେ ଅଭିଯୋଗ କରିସାରିଲେଣି, ଯଦି ଇଓଡବ୍ଲ୍ୟୁରେ ଆପଣଙ୍କ ଅଭିଯୋଗ ଶୁଣାଣି ନ ହୁଏ ତାହେଲେ ଆଗାମୀ ପଦକ୍ଷେପ କ'ଣ ରହିବ?
ଇଓଡବ୍ଲ୍ୟୁରେ ଶୁଣାଣି ହେବ ବୋଲି ତ ଆମକୁ ଆସ୍ୟୁରାନ୍ସ ମିଳିଛି। ଆଉ ଆମେ ବି ଯାହା କାଲକୁଲେସନ୍ କରିକି ଦେଖିଛୁ, it is a good case for EOW। ଏଟା ଭଲ କେସ୍ ଗୋଟେ, ଏଟା ଇଓଡବ୍ଲ୍ୟୁ ଟେକଅପ୍ କରିବ ବୋଲି ଆମର ଆସ୍ୟୁରାନ୍ସ ଅଛି। ଯଦି ବି କିଛି ଅସୁବିଧା ହେଲା, ଆମେ ଆମର ପ୍ରୋଟେଷ୍ଟ ଜାରି ରଖିବୁ।
ସାର୍, କ'ଣ କହିବାକୁ ଚାହିଁବେ, ଏଇ ଯେଉଁ ଅଭିଯୋଗ ଗୁଡ଼ାକୁ ଆପଣମାନେ ଆଣିଛନ୍ତି, ଏଇଟାକୁ ନେଇକି ଆପଣମାନେ କେତେ ଦିନ ହେଲାଣି ଲଢ଼େଇ କରୁଛନ୍ତି ଆଉ ଲୋକଲୋଚନକୁ ଆଣିବା ପାଇଁ ଆପଣମାନେ କେତେ ଦୂର ଯାଏଁ ଆପଣ କ'ଣ ପଦକ୍ଷେପ?
ଦୀର୍ଘ 60 ଦିନ ହେଲା ଏ ଲଢ଼େଇ ଜାରି ରହିଛି।
ମୋର କହିବା କଥା, ଆମେ ସ୍କୁଲର ଶତ୍ରୁ ନୁହନ୍ତି, ସ୍କୁଲ ଆମର ଶତ୍ରୁ ନୁହନ୍ତି। ଆମ ପିଲାଙ୍କର ଭବିଷ୍ୟତ ସେଠି ଉଜ୍ଜଳ କରିବା ପାଇଁ ଆମେ ଦେଇଛୁ। ସ୍କୁଲର ସବୁକିଛି, ଯେମିତି ସତ୍ୟବାବୁ କହିଲେ, ସ୍କୁଲର ସବୁକିଛି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହଉ। ମେଣ୍ଟେନ୍ ହେଲେ ଆମେ ସବୁକିଛି ସୁରୁଖୁରୁରେ ଚାଲିବ। ଯେମିତି ହାଇକୋର୍ଟର ନିୟମ ଅନୁସାରେ 6 to 8% ମାନେ ସରପ୍ଲସ୍ ମେଣ୍ଟେନ୍ ହଉ, ଯେମିତି ଚାଲିବା କଥା ଚାଲିବ। ମୁଁ ଗୋଟିଏ ଉଦାହରଣ ଦେଉଛି, ଯେଉଁଟାକି ସମସ୍ତଙ୍କୁ ଦେଇଛି, ସବୁ ମିଡ଼ିଆ ଭାଇମାନଙ୍କୁ ଦେଇଛି। ମୋର ପୁଅ 8 କ୍ଲାସ୍ରେ ଦେଉଥିଲା 4650, ତାଙ୍କ ଆପ୍ରେ ଏଡୁ ନେକ୍ସଟରେ ବି ଏବେ ଅଛି, କ୍ଲାସ୍ 9ରେ 5690। ତାମାନେ ଆପଣ ହିସାବ କରିଦିଅନ୍ତୁ, 4650ରୁ 5690 କେତେ ପରସେଣ୍ଟ ହେଉଛି? 22.36% ହେଲେ କେତେ ହେଉଛି? 6589 ଟଙ୍କା କେତେ ପଇସା ହେଉଛି, 90 ବି ହେଉନି ପୁରା। ଖାଲି ସେତିକି ନୁହଁ, ଆମେ ଯେତେବେଳେ ଆଡ଼ମିସନ୍ କରିଥିଲୁ 14-15 ମସିହାରେ 27,500 ଦେଇଥିଲୁ। ଏବେ ଆଡ଼ମିସନ୍ ଫିସ୍ କେତେ ହେଉଛି? ଲକ୍ଷେ ହେଉଛି, ଲକ୍ଷେ ପ୍ଲସ୍ ପଛେ ହେଉଛି, ମାନେ କିନ୍ତୁ ତାଠୁ କମୁନି। ମୋର କହିବା କଥା, ସ୍କୁଲର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହଉ, ଯେମିତି ଗଭର୍ଣ୍ଣମେଣ୍ଟ ଯେମିତି କରିବା କଥା ପଦକ୍ଷେପ ନେଉ। ଆମେ ଆଜି EOW ଆସିଥିଲୁ, EOWରେ ସେ ତ ଆସୁରାନ୍ସ ଦେଇଛନ୍ତି, ମାନେ ସବୁକିଛି ଟ୍ରାନ୍ସପାରେନ୍ସି ହେବ, ସେ ପ୍ରିଲିମିନାରୀ ସେ ଇନଭେଷ୍ଟିଗେସନ୍ କରିବେ। ତେଣୁ ଆମେ ସ୍କୁଲ କର୍ତ୍ତୃପକ୍ଷକୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ, ଆମେ ଆମର ଶତ୍ରୁ ନୁହଁ, ଆପଣ ଆମର ଶତ୍ରୁ ନୁହନ୍ତି। ଆମର ପିଲାଙ୍କର ଭବିଷ୍ୟତ ଦୟାକରି ସୁରକ୍ଷିତ ରଖନ୍ତୁ, ଦୟାକରି।
ସାର୍, ବିଜେଏମ୍ ସ୍କୁଲ ଗୋଟେ ଟ୍ରଷ୍ଟ। ବିଜେଏମ୍ ସ୍କୁଲ ଟ୍ରଷ୍ଟ ହିସାବରେ ଯଦି ଏଭଳିଆ କିଛି ଗାଫଲତି କଥାଟା ସତ ହେଇଥାଏ, ତାହେଲେ ଏଇଟା କ'ଣ ପ୍ରଭାବ ପକାଇବ?
ପ୍ରଭାବ ପକାଇବ କ'ଣ ଆଜ୍ଞା, ପିଲାଙ୍କ ଭବିଷ୍ୟତ ନେଇକି ସବୁ ପ୍ରକାର ଅସୁବିଧା। ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ ଅଛୁ, ଏମାନେ ସମସ୍ତେ ପଇସା ଦେଇପାରିବେ ବୋଲି କିଛି ସେମିତି ମାନେ ନାହିଁ। ତେଣୁକରି ସବୁ ଜିନିଷ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଲେ ପିଲାଙ୍କର ବି ଭଲ ହେବ, ଟିଚରମାନଙ୍କର ଭଲ ହେବ, ଅଭିଭାବକମାନଙ୍କର ବି ଭଲ ହେବ।
ଆମକୁ ଭଲ ଲାଗୁନି। ଆମେ ଦିନ ରାତି ଆମ କାମ ଛାଡ଼ିକି ଆମେ ଏଇଥିରେ ଲାଗିଛୁ ଦୀର୍ଘ 2 ମାସ ହେଲା।
ସେଇ ଧାରଣା ବନିଗଲାଣି ତାଙ୍କର ଯେ ଆମେ ତାଙ୍କର ବଦନାମୀ କରିବାକୁ ଯାଉଛୁ। ଆଚ୍ଛା, ଆମେ ସେ ସ୍କୁଲକୁ ବଦନାମୀ କଲେ ଆମେ ଯିବୁ କୁଆଡ଼େ? ଆମ ଛୁଆ ତ ସେଇଠି ବନ୍ଧା ନା, ଆମେ ଚେଞ୍ଜ କରିଦେଇ ପାରିବୁ କି? ଆଉ ସେଇ ଯୋଉ ଜାଗାରେ ଆମ ଛୁଆଙ୍କ ଭବିଷ୍ୟତ, ତାକୁ କାହିଁକି ଆମେ ବଦନାମ କରିବାକୁ ଯିବୁ? ମୋର ଗୋଟେ ପଏଣ୍ଟ, ମୁଁ ୟୁକେଜିରେ ମୋ ଛୁଆଟି ପଢ଼ୁଛି, 5200 ଲେଖା ଫିସ୍ ଦେବାକୁ ପଡ଼ୁଛି। 40 ଜଣ ପିଲା ବସୁଛନ୍ତି, କ୍ଲାସ୍ର କଲେକ୍ସନ୍ 2 ଲକ୍ଷରୁ ଅଧିକା। ସେଠି ପାୱାର ବ୍ୟାକଅପ୍ ନାହିଁ ଆଜ୍ଞା। 5 ବର୍ଷର ଛୁଆଟେ ବସୁଛି, କରେଣ୍ଟ କଟିଗଲେ କିଏ ଆସିଲେ ମ୍ୟାମ୍ କହନ୍ତି, "Thanks God, current ଆସିଗଲା।" ଆଚ୍ଛା ଭାଇ, ଗୋଟେ 2 ଲକ୍ଷ ଟଙ୍କା କଲେକ୍ସନ୍ ହେଉଛି, ଏଠି ପାୱାର ବ୍ୟାକଅପ୍ ରହିପାରିବନି? ଆଚ୍ଛା, ଆମେ ଯଦି ବିରୋଧ କରୁଛୁ ବା ପ୍ରତିବାଦ କରିବାକୁ ଚେଷ୍ଟା କରୁଛୁ, ବିଭିନ୍ନ ମାଧ୍ୟମରେ ତାକୁ ଆମ ନାଁରେ କେତେବେଳେ କେସ୍ ଦିଆଯାଉଛି, ଆମ ପାରାଲାଲରେ କେତେବେଳେ ଆଉ ଗୋଟେ କମିଟି ଫଙ୍କସନ୍ କରାଯାଉଛି। ସେମାନେ ଆମେ ଯେଉଁଠିକି ଯାଉଛୁ, ଆମ ପୂର୍ବରୁ ପହଞ୍ଚିକି ଆମ ଗାଲ ଚିପୁଛନ୍ତି, ଏମାନଙ୍କ ଗାଲ ନ ଚିପିଲେ ଏମାନେ ବୁଝିବେନି, ଏଇଭଳିଆ ୱାର୍ଡ଼ିଂ କରୁଛନ୍ତି। ଆଚ୍ଛା ଭାଇ, ଆମେ ସେ ସ୍ତରକୁ ତ ଆଉ ଯାଇପାରିବୁନି। ଆମ ପିଲା ଛୁଆ ପାଠ ପଢ଼ିଲେଣି, ଆମେ ଆଉ ଗଣ୍ଡଗୋଳ ମୁଡ୍ ସେ ଜାଗାକୁ ଆମେ ଯାଇପାରିବୁନି। ତ ଆମକୁ କ'ଣ ଭାଙ୍ଗି ଦେବାକୁ ଚାହୁଁଛନ୍ତି? ଅବଶ୍ୟ ସବୁ ପ୍ରକାର ଚେଷ୍ଟା କରିପାରୁଛନ୍ତି, 10 ମିନିଟ୍ ବସିକି ଆମ ସହିତ କଥା ହେଇପାରୁନାହାନ୍ତି ଭାଇ। ଏଇଟା ସବୁଠୁ ବଡ଼ ଦୁଃଖ।
ଯଦି ସ୍କୁଲ କମିଟି ଆମକୁ ଡାକିକି ବସେଇଥାନ୍ତା, ଆମେ ରାସ୍ତାକୁ, ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ ଆଜି। ମାନେ
କମିଟି ଆପଣଙ୍କୁ ବସେଇବାକୁ, ମିଟିଂ କରିବାକୁ ରାଜି
ନା।
ନା।
କୌଣସି ମତେ କେବେ ବି ରାଜି ହଉନାହାନ୍ତି। କୌଣସି ଯେତେ ପ୍ରକାର ଚେଷ୍ଟା କରିସାରିଲୁଣି, ପାଖାପାଖି ଦେଖିଲେ ଆପଣ 500 550 ଆପ୍ଲିକେସନ୍ ଆମେ ବୁଲେଇ ସାରିଲୁଣି ସାରା ଓଡ଼ିଶା, କିନ୍ତୁ ସେ ତାଙ୍କ ପାଖରେ ପହଞ୍ଚି ପାରୁନି କିଛି। ସେମାନେ ଆଜିକା ଡେଟ୍ରେ ବି ଅପପ୍ରଚାର କରୁଛନ୍ତି ଆମେ ସ୍କୁଲର ବଦନାମ। ସ୍କୁଲର ବଦନାମ କଲେ ଆମେ କାହାକୁ ବଦନାମ କରିବା? ଆଗ ନିଜ
ଅଭିଭାବକ ସେଠି କହୁଛନ୍ତି ଆମର ଶୁଣନ୍ତୁ, ଆମର ପ୍ରେସିଡେଣ୍ଟ, ଆମ ଚେୟାରମ୍ୟାନ ସାର୍ କହୁଛନ୍ତି, ମାନେ ମତେ କ୍ଷମା କରିବେ ସାର୍, ଆପଣ କହିଛନ୍ତି, ମୁଁ ସେଟା ଶୁଣିଛି ମିଡ଼ିଆରେ ଯେ ଆମର କୁଆଡ଼େ 1% ବି ସତ୍ୟତା ନାହିଁ।
କେତେ ଜଣ
ତାହେଲେ ଆପଣଙ୍କର ତାହେଲେ 100% ସତ୍ୟତା ଅଛି, ତାହେଲେ ପ୍ରମାଣ କରି ଆମକୁ ଦେଖେଇବୁ, ମାନେ ଆମକୁ ଦେଖାନ୍ତୁ। ଆପଣ ଗୋଟେ ଜନମତ ସର୍ଭେ କରନ୍ତୁ। ଆମେ ଆଜି ଏଇଠି କଥା ଦଉଛୁ, ଯଦି ଆମେ ଭୁଲ ବାହାରିବ ଆମର କିଛି, ତାହେଲେ ଆପଣ ଯେତେ ପରସେଣ୍ଟ ବଢ଼େଇବେ, 20% 50% ବଢ଼େଇଲେ ଆମେ ଦେବାକୁ ରାଜି ଅଛୁ, ଯଦି ଭୁଲ ବାହାରିବ।
ସେମାନେ ତ ସରକାରଙ୍କ ଅର୍ଡର ମାନୁନାହାନ୍ତି। ସରକାର କହୁଛନ୍ତି ମୋତେ ରିପୋର୍ଟ ଦିଅନ୍ତୁ, ସରକାରଙ୍କୁ ରିପୋର୍ଟ ଦେଉନାହାନ୍ତି। ଆମେ କିଏ ଆଜ୍ଞା? ଆମକୁ ବିଭିନ୍ନ ମାଧ୍ୟମରେ ଧମକେଇଲେଣି। କାଲି ମୋତେ ଭୟ ଲାଗୁଛି, ମୁଁ ଦୁଇଟା ଛୁଆଙ୍କୁ ନେଇକି ସେତେ ବାଟରୁ ଏତେ ବାଟ ଆସିବି ସ୍କୁଲ ଛାଡ଼ିବାକୁ। ଯିଏ ବିଧାୟକଙ୍କ ଅଫିସ ସାମ୍ନାରେ ମୋ ଗାଲ ଚିପି ଦେଉଛନ୍ତି, ସେ କ'ଣ ନାହିଁ କ'ଣ କରିପାରନ୍ତି? କିଏ ସମ୍ଭାଳିବ ଆଜ୍ଞା ଏସବୁ ଜିନିଷ? ଏଗୁଡ଼ାର ତୁରନ୍ତ ସମାଧାନ କରିବାକୁ ଜନମାଧ୍ୟମକୁ ମୋର ଅନୁରୋଧ, ସେମାନେ ଟିକେ ନିଜ ହାତ ବଢ଼ାନ୍ତୁ ଆଉ ଆମକୁ ସହଯୋଗ ଦିଅନ୍ତୁ। ଧନ୍ୟବାଦ।
ଯେମିତି ଆପଣମାନେ ଦେଖିପାରୁଥିଲେ, ବିଜେଏମ୍ ସ୍କୁଲ ବିରୋଧରେ ତାଙ୍କର ଅଭିଭାବକ ସଂଘ ଯିଏ ଅଛନ୍ତି, ତାଙ୍କ ଆସୋସିଏସନ୍ ଯିଏ ଅଛନ୍ତି, ସେମାନେ ଏଭଳିଆ କିଛି ଅଭିଯୋଗ ନେଇକି ବର୍ତ୍ତମାନ ଆସିଛନ୍ତି। ଆଉ ଆମେ ଯାହା ବି ତାଙ୍କ କଥାବାର୍ତ୍ତାରୁ ସ୍ପଷ୍ଟ ହେଉଛୁ କି ତାଙ୍କୁ ଏଇ କମ୍ପ୍ଲେନ୍ଟିକୁ ଫେରସ୍ତ ନେବା ପାଇଁ ବା ଏ କମ୍ପ୍ଲେନ୍ ୱିଡ୍ର କରିବା ପାଇଁ ତାଙ୍କ ଉପରେ ଚାପ ପକାଯାଉଥିବା ଯାହା ସେମାନେ ସ୍ପଷ୍ଟ କରିଛନ୍ତି। ଯଦି ଏହା ସତ ହୋଇଥାଏ, ତାହେଲେ ଏହା ନିହାତି ଭାବରେ ସାଂଘାତିକ ହୋଇଥିବ। ଆଉ ଏହାକୁ ନେଇକି ବର୍ତ୍ତମାନ ସେମାନେ 60 ଦିନ ହେଲାଣି ନିରନ୍ତର ଭାବେ ଆନ୍ଦୋଳନ କରୁଛନ୍ତି। ଆଗକୁ ଦେଖାଯାଉ ଏଇ ଜିନିଷ କୁଆଡ଼େ ଯାଉଛି, EOW ତାର ନିରପେକ୍ଷ ତଦନ୍ତ କରୁଛି ନା ନାହିଁ। କ୍ୟାମେରାମ୍ୟାନ୍ ପ୍ରତୀକଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।